ବର୍ତ୍ତମାନ ଆମେ ସମ୍ବଲପୁର ଫାଟକ ଷ୍ଟେସନ ନିକଟରେ ଅଛୁ, ଯାହାକୁ ରେଲୱେ ତରଫରୁ ବନ୍ଦ କରି ଦିଆଯାଇଛି। କିନ୍ତୁ ତାର ଅବସ୍ଥା ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନେ କିଭଳି ରେଡ୍ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି। ଏବଂ ବଡ଼ କଥା ହେଲା ଯେ ଯେଉଁ ବିପଦ ହେଲେ ଏଥିପାଇଁ ଦାୟୀ କିଏ ହେବ? ଏବଂ ଯେଉଁ ଷ୍ଟେସନରେ ବର୍ତ୍ତମାନ ରେଲୱେ ସମ୍ବଲପୁର ଫାଟକକୁ ବା ସମ୍ବଲପୁର ରୋଡ଼କୁ ବନ୍ଦ କରିଦେଇଛି, ତାପରେ ମଧ୍ୟ ଅବସ୍ଥା ଦେଖନ୍ତୁ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କେଡ଼େ ମୁସ୍କିଲରେ ବିପଦପୂର୍ଣ୍ଣ ଭାବରେ ରେଳ ଲାଇନ୍ ପାର ହେଉଛନ୍ତି ବା ଟ୍ରେନ୍ ଉପରେ ଆପଣ ଦେଖନ୍ତୁ ଗୋଟିଏ ମାଲଗାଡ଼ି ଠିଆ ହେଇଛି, ସେଠାରେ କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି। ଇଏ ହେଉଛନ୍ତି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ତ ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଏତେ ବିପଦପୂର୍ଣ୍ଣ କାହିଁକି? ରେଲୱେ ଯେତେବେଳେ ଦାବି କରାହେଇଥିଲା ଯେ ଭାଇ ଏତେ ମୁସ୍କିଲ ତୁମେ କାହିଁ ଲାଗି ଯାଉଛ?
ହଁ, କ୍ଲାସ୍ ଅଛି।
ଆଚ୍ଛା, ଯିବାକୁ ବାଧ୍ୟ।
ଆଜ୍ଞା, ଉପରେ
କମସେ କମ୍ ଦାବି କରିଥାନ୍ତେ, କମସେ କମ୍ ଫ୍ଲାଏଓଭର ଗୋଟେ ହଉ ବୋଲିକି।
ଆଜ୍ଞା, ଫ୍ଲାଇଓଭର ହେବା ନିହାତି ଦରକାର, ଯାହାକି ଆମେ ସବୁ ଷ୍ଟୁଡେଣ୍ଟ ଏଠି ଗୋଟେ ଫ୍ଲାଇଓଭର ଯିବାର ଲାଗି ମାନେ ନିହାତି ଦରକାର।
ଦାବି କର୍ମା। ଆପଣ ଦେଖନ୍ତୁ, ରେଲୱେ କମସେ କମ୍ ଜାଣିବା ଦରକାର। ଏ ଯେଉଁ ଦାବି ଥିଲା ଯେ କମସେ କମ୍ ଯେହେତୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପିଲା ବା ଛାତ୍ରଛାତ୍ରୀ ପ୍ରତିଦିନ ଏଭଳି ଟ୍ରେନ୍ ଲାଇନ୍ ଦେଇ ଯିବା ଆସିବା କରୁଛନ୍ତି, ତାପରେ ମଧ୍ୟ ଖୋଦ୍ ଏଠାରେ ରେଲୱେ ମଣ୍ଡଳ ଅଛି, କିନ୍ତୁ ତାପରେ ମଧ୍ୟ କେହି ନିଷ୍ପତ୍ତି ବା କୌଣସି ପ୍ରକାର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅର୍ଥାତ୍ ଯେତେବେଳେ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ଯେଉଁଭଳି ଭାବରେ ଏହା ହେଉଛି ସମ୍ବଲପୁରର ଏକ ମୁଖ୍ୟ ସ୍ଥାନ, ବିଶେଷ କରି ଫାଟକ କହିଲେ ସମସ୍ତେ ଜାଣନ୍ତି, ଏବଂ ଏହି ରାସ୍ତା ଦେଇ ବିଶେଷ କରି ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ରେଲୱେ କାହିଁକି ଜାଣିପାରୁନାହିଁ ଯେ କେତେବେଳେ ବିପଦକୁ ବୋଧହୁଏ ଅପେକ୍ଷା କରିଛି, ଯାହାଫଳରେ ଏଭଳି ଘଟଣାମାନ ସାମ୍ନାକୁ ଆସୁଛି ଏବଂ ଲଗାତାର କେତେବେଳେ ଟ୍ରେନ୍ ଲାଇନ୍ ଉପରେ ତ କେତେବେଳେ ଟ୍ରେନ୍ ଲାଇନ୍ ତଳେ ଗଲି ଯିବା ଆସିବା କରୁଛନ୍ତି। ତ ବଡ଼ କଥା ହେଲା ଯେ ଯେତେବେଳେ ଅନେକ ସମୟରେ ରେଳ ଦୁର୍ଘଟଣାମାନ ସାମ୍ନାକୁ ଆସୁଛି, ତାପରେ ମଧ୍ୟ ଖୋଦ୍ ସମ୍ବଲପୁର ରେଳ ମଣ୍ଡଳ ଅଛି, କାହିଁକି ସମସ୍ତେ ଚୁପ୍? କାହିଁକି ଏ ଦୃଶ୍ୟ ବା ଏ ନଜର ରେଲୱେକୁ ଆସିପାରୁନାହିଁ? କମ୍ ସେ କମ୍ ଏହି ସ୍ଥାନରେ ଯେତେବେଳେ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ ଯିବା ଆସିବା କରୁଛନ୍ତି, ସବୁ ମହଲର ଦାବି ଯେ କମ୍ ସେ କମ୍ ଗୋଟେ ଫ୍ଲାଏଓଭର ହେଇଯାଉ। ସମ୍ବଲପୁର କ୍ୟାମେରା ପର୍ସନ ନିରୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।